ଅଜଣା ଗାଡ଼ି ଧକ୍କାରେ ଯୁବତୀଙ୍କ ମୃତ୍ୟୁ। ଆଜି ସମୟ 2ଟା 30 ମିନିଟ୍ରେ ଚୌଦ୍ୱାର ଗାଁ ମଧୁସ୍ମିତା ଦଳେଇ ନାମକ ଯୁବତୀ ନିଜ ଆକ୍ଟିଭା ଗାଡ଼ିରେ ମଙ୍ଗୁଳିରୁ ଚୌଦ୍ୱାର ଯାଉଥିଲେ। ବାଟରେ ନୁଣ୍ଟିକିରି ନିକଟରେ ଏକ ଅଜଣା ଗାଡ଼ି ଧକ୍କା ଦେଇ ଚାଲିଯାଇଥିଲା, ଯାହାଫଳରେ ତାଙ୍କର ସେହିଠାରେ ହିଁ ମୃତ୍ୟୁ ଘଟିଥିଲା। କିଛି ବ୍ୟକ୍ତି ଚୌଦ୍ୱାର ପୋଲିସକୁ ଖବର ଦେଇଥିଲେ ଏବଂ ଚୌଦ୍ୱାର ପୋଲିସ ପହଞ୍ଚି ନିଜ ଗାଡ଼ିରେ ମୃତ୍ୟୁ ଯୁବତୀଙ୍କର ଶବକୁ ବ୍ୟବଚ୍ଛେଦ ପାଇଁ କଟକ ବଡ଼ ମେଡିକାଲକୁ ପଠାଇଥିଲେ। ଚୌଦ୍ୱାରରୁ ସୁଧାଂଶୁ ଦାସଙ୍କ ସହିତ ଅସିତ କୁମାର ପ୍ରଧାନଙ୍କ ରିପୋର୍ଟ, STV Odia ନ୍ଯୁଜ୍। ବର୍ଷାକୁ ଦେଖି ଚାଷୀ ଆଶ୍ୱସ୍ତ। କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳରେ ହଜାର ହଜାର ଏକର ଧାନ ଜମି ପଡ଼ିଆ ପଡ଼ିଥିଲା। ଜୁଲାଇ ମାସ ଶେଷ ସପ୍ତାହ ଭିତରେ ବର୍ଷା ନଥିବାକୁ କେନାଲ ଶୁଖିଲା ପଡ଼ିଥିଲା। ଏଥିଯୋଗୁଁ ଚାଷ କାର୍ଯ୍ୟ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇପଡ଼ିଛି। ମୁଖ୍ୟ କେନାଲଠାରୁ ଆରମ୍ଭ କରି ବ୍ରାଞ୍ଚ କେନାଲ ଏବଂ କାଡ଼ା କେନାଲ କେଉଁଠି ବି ମୁନ୍ଦାଏ ପାଣି ନଥିଲା। ଠିକାଦାର କେନାଲ ସଫାଇ କାମ ସାରି ନଥିବାରୁ ନରାଜଠାରୁ ପାଣି ଛଡ଼ା ଯାଇପାରୁନଥିଲା। ଏହାକୁ ନେଇ ତଳିଘେରା ପ୍ରସ୍ତୁତ କରିଥିବା ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଥିଲା। ପାଣି ନହେଲେ ଚଢ଼ା ଦର ଦେଇ ବିହନ ସଂଗ୍ରହ କରିଥିବା ଚାଷୀ ଗଜା ମରୁଡ଼ିର ଶିକାର ହେବା ନିଶ୍ଚିନ୍ତ ହୋଇଯାଇଥିଲା। ଠିକ୍ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଆଜି ବୁଧବାର ଅପରାହ୍ନରେ ଲଗାଣ ବର୍ଷା ସାଙ୍ଗକୁ ଘଡ଼ଘଡ଼ି ହଜାର ହଜାର ଚାଷୀଙ୍କ ମନରେ ଆଶା ସଞ୍ଚାର କରିପାରିଛି। ଧାନ ଜମିରେ ପାଣି ଦେଖିବା ପରେ ଚାଷା ପୁଅ ଟିକେ ଆଶ୍ୱସ୍ତ ହୋଇଛି। ଆଗକୁ ଚାଷ କାର୍ଯ୍ୟ ସ୍ୱାଭାବିକ ହେବାର ଆଶା ସଞ୍ଚାର ହୋଇଛି। ମାହାଙ୍ଗାରୁ ବାସନ୍ତୀ ମହାପାତ୍ରଙ୍କ ରିପୋର୍ଟ, STV Odia ନ୍ଯୁଜ୍। ପ୍ରଶାସନର ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୁଦ୍ଧରେ ବିଜେପିର ଧାରଣା। ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାରେ ବ୍ଲକ ପ୍ରଶାସନର ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୁଦ୍ଧରେ ଆଜି ଭୋଗରାଇ ବିଜେପି ପକ୍ଷରୁ ବ୍ଲକ ସମ୍ମୁଖରେ ଗଣଧାରଣା ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ସମସ୍ତଙ୍କୁ ରାସନ କାର୍ଡ ବଣ୍ଟନ, ଆବାସ ଯୋଜନାରେ ପ୍ରକୃତ ହିତାଧିକାରୀଙ୍କୁ ଚୟନ, ବାର୍ଦ୍ଧକ୍ୟ ଭତ୍ତା ଓ ପାଇଖାନା ବଣ୍ଟନରେ ନିରପେକ୍ଷତା ତଥା ଦଳୀୟ ଭିତ୍ତିରେ କାର୍ଯ୍ୟ ନ କରିବା ପ୍ରଭୃତି 15 ଦଫା ଦାବି ନେଇ ଭୋଗରାଇ ବିଜେପି ନେତା ଅଂଶୁମାନ ମହାନ୍ତିଙ୍କ ଆବାହକତ୍ୱରେ ଶତାଧିକ ବିଜେପି କର୍ମୀ ଓ ନେତା ଧାରଣାସ୍ଥଳରେ ପହଞ୍ଚି ନାରାବାଜି କରିବା ସହିତ ଖାଦ୍ୟ ସୁରକ୍ଷା ଯୋଜନାରେ ଅନିୟମିତତା ପାଇଁ ବ୍ଲକ ଯୋଗାଣ ଅଧିକାରୀଙ୍କ ବହିଷ୍କାର ଦାବି କରିଥିଲେ। ଏହି ଅବସରରେ ବିଜେପି ମଣ୍ଡଳ ସଭାପତି ରାଜକୁମାର ଦାସ, ସୁନୀଲ କର, ରବୀନ୍ଦ୍ର ଜେନା, ଅମଳେନ୍ଦୁ ଦାସ ତଥା ସମାଜସେବୀ ସୁମନ୍ତ ବେହେରା ପ୍ରମୁଖ ଉପସ୍ଥିତ ରହି ପ୍ରଶାସନର ଅପାରଗତା ଓ ପାତର ଅନ୍ତର ନୀତି ବିରୁଦ୍ଧରେ ବକ୍ତବ୍ୟ ଉପସ୍ଥାପନ କରିଥିଲେ। ପରେ ଭୋଗରାଇ ବିଡିଓ ସତ୍ୟଜିତ ରାଉତ ଓ ତହସିଲଦାର ରାଖାଲ ଚନ୍ଦ୍ର ପରିଡ଼ା ଧାରଣାସ୍ଥଳରେ ପହଞ୍ଚିବା ପରେ ପାର୍ଟି ପକ୍ଷରୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ତେବେ ଆଗାମୀ ଦିନରେ ରାସନ କାର୍ଡ ଚୟନ ଓ ବଣ୍ଟନ ପ୍ରକ୍ରିୟାରେ ଅନିୟମିତତା ତଥା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନାରେ ଦୁର୍ନୀତି ପରିଲକ୍ଷିତ ହେଲେ ବିଜେପି ପୁଣି ଆନ୍ଦୋଳନକୁ ଓହ୍ଲାଇବ ବୋଲି ବିଜେପି ନେତା ଅଂଶୁମାନ ମହାନ୍ତି ବ୍ଲକ ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ଭୋଗରାଇରୁ ସ୍ୱରୀ ସପନ ପଣ୍ଡାଙ୍କ ରିପୋର୍ଟ, STV Odia ନ୍ଯୁଜ୍।
ଆମେ ରେସନ କାର୍ଡ଼ ବାବଦରେ ଆମେ ଏଇ ଦାବି ଉପସ୍ଥାପନ କରୁଛୁ ଯେ ଏଠାକାର ଯେଉଁ MI ଅଛନ୍ତି ରାଉତ ବାବୁ ଏବଂ ଯେ BDO ଅଛନ୍ତି, ତାଙ୍କୁ ଇମିଡ଼ିଏଟ୍ ବହିଷ୍କାର କରାଯାଉ। ସେମାନେ ଏଠି ଅଫିସର କାମ କରୁନାହାନ୍ତି, ସେମାନେ ଏଠି ରାଜନୀତି କରୁଛନ୍ତି। ସେମାନେ ଯଦି କାର୍ଯ୍ୟନିର୍ବାହ ନ କରିପାରିବେ, ସେମାନେ ଯଦି ତାଙ୍କର କାର୍ଯ୍ୟରେ ଭଲ କିଛି କରି ନ ପାରିବେ, ଲୋକଙ୍କର ସୁଖ ସ୍ୱଚ୍ଛନ୍ଦକୁ ଦେଖି ନ ପାରିବେ, ତାହେଲେ ସେମାନେ, ମୁଁ ଚାହୁଁଛି, ଚାକିରି ଛାଡ଼ି ସେମାନେ ରାଜନୀତି କରନ୍ତୁ, ଆମ ସହିତ ଲଢ଼େଇ କରନ୍ତୁ।
ଦାବିପତ୍ର ଦେବେ?
ୟେସ୍, ଆମେ ଦାବିପତ୍ର ଦେଇଛୁ। ଆମେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ଦେବୁ, କଲେକ୍ଟରଙ୍କୁ ମଧ୍ୟ ଦାବିପତ୍ର ଦେବୁ ଗୋଟେ ଏବଂ ଆପଣଙ୍କର ତହସିଲଦାରଙ୍କୁ ମଧ୍ୟ ଦେବୁ। ଏବଂ ଆମର ଦାବି, ରେସନ କାର୍ଡ଼ରେ ଯେଉଁ ବ୍ୟାପକ ଘୋଟାଲା ଭୋଗରାଇରେ ହୋଇଛି, ତାର କେମିତି ପୂର୍ଣ୍ଣଚ୍ଛେଦ ହେବ, ତାର କେମିତି ନିରାକାର ହେବ, ସେଥିପାଇଁ ନିରାକରଣ ହେବ, ସେଥିପାଇଁ ଆମେ ଆଜି MIଙ୍କୁ ଏବଂ BDOଙ୍କୁ, କଲେକ୍ଟରଙ୍କୁ, ଆପଣମାନଙ୍କ ମାଧ୍ୟମରେ କଲେକ୍ଟରଙ୍କୁ ଅନୁଗ୍ରହ କରି ଆମେ ଆଗ୍ରହ କରୁଛୁ, ସେ ୟାକୁ ଇମିଡ଼ିଏଟ୍ ବରଦାସ୍ତ କରନ୍ତୁ ଏବଂ ଭୋଗରାଇରେ ଏ ଯେଉଁ ବ୍ୟାପକ ଘୋଟାଲା ହେଇଛି, ଯେଉଁ ଘୋର ଅନ୍ୟାୟ, ଯେଉଁ ଦୁର୍ନୀତି ହେଇଛି, ତାକୁ ସେ ବନ୍ଦ କରନ୍ତୁ।